ବୋଉଲୋ।
ଧନରେ, ତୁ କୁଆଡ଼େ ଗଲୁ? ଏଇଠି ତ ଖେଳୁଥିଲୁ, ତୋତେ କିଏ ନେଲା ଯେ? ଏଇ ଉଦୁ ଉଦିଆ ଖରାଟାରେ ତୋତେ ଖୋଜି ଖୋଜି ମୋ ମନ ବୁଝୁନି ରେ। ମଣିଷ, ତୁ କେତେ ନିର୍ଦ୍ଦୟଟାରେ। ମୋ ଛୁଆଟା ସହିତ ମୁଁ କେତେ ଖୁସିରେ ଖେଳୁଥିଲି, ତୁ ସେତିକି ବି ସହିପାରିଲୁନି ଯେ ମୋ ଛୁଆଟାକୁ ମୋ ପାଖରୁ ନେଇଗଲୁ। ମୁଁ ତୋର କ'ଣ କ୍ଷତି କରିଛି ଯେ? ହଁ ଦର୍ଶକ ବନ୍ଧୁ, ଇଏ କେଉଁ ମଣିଷର କଥା ନୁହେଁ, ଇଏ ହେଲା ଗୋଟିଏ ମାଙ୍କଡ଼ ମାଆର ମନ କଥା, ଯାହାର ଛୋଟିଆ ଛୁଆକୁ ତାରି ଆଖି ଆଗରେ ଚୋରି କରି ନେଇଛି ଜଣେ ନିର୍ଦ୍ଦୟୀ ମଣିଷଟିଏ। ମୁହଁ ଖୋଲି ସିନା କହିପାରୁନି, ହେଲେ ତାର ଲୁହ ଭରା ଆଖି ଆଉ ତାର ଭାବଭଙ୍ଗୀ ହିଁ ବୟାନ କରୁଛି ସେ ନିଜ ଛୁଆକୁ ନ ପାଇ କେତେ କଷ୍ଟରେ। କଥା ନ କହିପାରିଲେ ବି ଛାତିରେ ଛାତିଏ ମମତା ଭରି ରହିଛି ଏହି ମା ମାଙ୍କଡ଼ ପାଖେ। ଦେଖୁନାହାନ୍ତି, ତା କୁନି ଛୁଆର ଫଟୋକୁ ମୋବାଇଲରେ ଦେଖି କେମିତି ମୋବାଇଲକୁ ଗେଲ କରି ପକାଉଛି। ଯାହାର ବି ମୋବାଇଲ ଦେଖୁଛି, ତୁରନ୍ତ ଛଡ଼େଇ ନେଉଛି, କାହିଁକି ନା ତାକୁ ଲାଗୁଛି ତା ଛୁଆ ସେଇ ମୋବାଇଲରେ ଅଛି। ଏ ଦୃଶ୍ୟ ହେଉଛି ପୁରୀ ଅଞ୍ଚଳର। ପୁରୀ ମେଡିକାଲ ଛକ ନିକଟ ସାଲବେଗ ପୀଠ ନିକଟରେ ମା ମାଙ୍କଡ଼ ଖୋଜୁଛି ତା ପିଲାକୁ। କାକୁତି ମିନତି ହେଇ ସେହି ଅଞ୍ଚଳରେ ବୁଲି ମୋବାଇଲରେ ତା ପିଲା ଫଟୋ ଦେଖି ଝୁରୁଛି। ଆଜ୍ଞା, କଥାଟି ହେଲା, ସେଇ ଅଞ୍ଚଳରେ ପିଲା ମାଙ୍କଡ଼ଟି ମା ସାଙ୍ଗେ ଖେଳୁଥିବା ବେଳେ କେହି ଜଣେ ଯୁବକ ସେଇ ପିଲା ମାଙ୍କଡ଼କୁ ଚୋରି କରି ନେଇଯାଇଥିଲେ। ମା ମାଙ୍କଡ଼ ତା ଛୁଆକୁ ନ ପାଇ ଆଖିରୁ ଲୁହ ଝରେଇ ଖୋଜିବାକୁ ଲାଗିଥିଲା, ଯାହାକୁ ନେଇ ସେଇ ଅଞ୍ଚଳରେ ଆଲୋଡ଼ନ ଖେଳି ଯାଇଥିଲା ଏବଂ ପଶୁପ୍ରେମୀମାନେ ମଧ୍ୟ ତୁରନ୍ତ ସେଇ ଛୁଆ ମାଙ୍କଡ଼ଟିକୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଥିଲେ। ଦେଖୁନାହାନ୍ତି, କିଏ କହିଲା ଏମାନେ ପଶୁ? ଆରେ, ଏମାନେ ତ ମଣିଷଠୁ ବି ବଳିକି। ମମତା, ବନ୍ଧୁତା ସବୁଥିରେ ଏମାନେ ବଡ଼। ନିଜ କୁନି ଛୁଆଟିକୁ କିଏ ନେଇଗଲା ଯେ ଆଖିରେ ଆଖିଏ ଲୁହ ଧରି ପାଗଳ ସାଜି ଯାଇଛି। ସେ ଜାଣିଛି ସେଇ ମଣିଷ ହିଁ ତା ଛୁଆକୁ ତାଠୁ ଛଡ଼େଇ ନେଇଛି, ତଥାପି କାହାର କ୍ଷତି କରୁନି ସେ, ବରଂ ସମସ୍ତଙ୍କ ଘର ଘର ବୁଲି କାକୁତି ମିନତି ହେଉଛି। ଫୋନରେ ନିଜ ଛୁଆକୁ ଦେଖି ବାରମ୍ବାର ଗେଲ କରି ପକଉଛି।
ଧନ୍ୟବାଦ ସବୁ ସୋସିଆଲ ମିଡ଼ିଆକୁ। କେତେବେଳେ କ'ଣ ରାଗେ, ଧନ୍ୟବାଦ। ଆଜି ଆପଣମାନେ ସେୟାର କରିଥିବାରୁ ତା ଛୁଆ ଅଲରେଡ଼ି ମିଳିସାରିଛି। ଆଉ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପିଲା ଟିକେ ନେଇଥିଲା, କୌତୂହଳ ବଶତଃ ନେଇଯାଇଥିଲା, ଭୁଲ ତ କରିଛି, ବୁଝିପାଇଲା। ଆଉ ମାଟି ତା ଛୁଆକୁ ନେଇକି ଯାଉ ତା ମା ପାଖକୁ ବର୍ତ୍ତମାନ। ଯାହା ହଉ, ମାଟା ତା ଛୁଆକୁ ଏବେ ପାଇଯିବ। ଛୁଆ କାଲି ରାତିଠୁ ବ୍ୟସ୍ତ ହେଉଛି। ଜଗନ୍ନାଥ କରନ୍ତୁ ତା ସେ ସମୟ ଦେଖି ହେଲା ଭଳିଆ। ବହୁତ ବହୁତ ଧନ୍ୟବାଦ।
ଶେଷରେ ମା ମାଙ୍କଡ଼ଟିକୁ ତା ଛୁଆ ଫେରେଇ ଦେବାରେ ବଡ଼ ମାଧ୍ୟମ ସାଜିଥିଲା ସୋସିଆଲ ମିଡିଆ। ସ୍ଥାନୀୟ ପଶୁପ୍ରେମୀ ଜ୍ଞାନରଞ୍ଜନ ମହାନ୍ତି ଖବର ପାଇବା ପରେ ସିସିଟିଭି ଦେଖି ସମ୍ପୃକ୍ତ ଯୁବକକୁ ଖୋଜିଥିଲେ ଆଉ ତାଙ୍କ ଘରକୁ ଯାଇ ମାଙ୍କଡ଼ ଛୁଆକୁ ଉଦ୍ଧାର କରି ପୁଣି ମା କୋଳକୁ ଫେରାଇ ଦେଇଥିଲେ ଛୁଆ ମାଙ୍କଡ଼। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ନିଜ ଛୁଆକୁ ପାଖରେ ପାଇ ଖୁସିରେ ନାଚି ଉଠୁଛି ମା। ନିଜ ଛୁଆକୁ କୋଳେଇ ଗହଳିଠୁ ଦୂରକୁ ନେଇଯାଉଛି ଆଉ ମନ ଭରି ଗେଲ କରି ପକଉଛି। ଏଇ ଦୃଶ୍ୟ ଦେଖି ଲୋକଙ୍କ ଆଖିରେ ବି ଲୁହ ଆସିଯାଉଛି। ସତରେ ଦୁନିଆର ସବୁ କିଛି ଗୋଟେ ପଟେ ଆଉ ମାର ମମତା ଗୋଟେ ପଟେ, ସେ ମଣିଷ ହଉ ଅବା ପଶୁ। ପୁରୀ ଅଞ୍ଚଳର ଏଭଳି ଦୃଶ୍ୟ ଦେଖି ଆମେ କିଛି ଲୋକଙ୍କୁ ଅନୁରୋଧ କରିବୁ ଯେ ନିଜର ସଉକ ପୂରା କରିବା ପାଇଁ କୌଣସି ବି ନିରୀହ ପଶୁ ଆଖିରେ ଲୁହ ଦିଅନ୍ତୁ ନାହିଁ, କାରଣ ଆପଣମାନେ ବି ଜାଣିଛନ୍ତି, ମା ଠାରୁ ଯେତେବେଳେ ଛୁଆଟା ଦୂରେଇ ଯାଏ, ମାଆକୁ କେତେ କଷ୍ଟ ହୁଏ ଆଉ ଛୁଆକୁ କେତେ କଷ୍ଟ ହୁଏ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।